ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଗଙ୍ଗା ଓ ଗାଙ୍ଗୀର ସ୍ରଷ୍ଟା କିଏ? ଉତ୍ତର, ବସନ୍ତ ଶତପଥୀ ଗଙ୍ଗା ଓ ଗାଙ୍ଗୀର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ନିଷିଦ୍ଧ ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର, ଚୌଧୁରୀ ହେମକାନ୍ତ ମିଶ୍ର ନିଷିଦ୍ଧ ପୁସ୍ତକର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ବଳିଦତ୍ତ କେଉଁ ଉପନ୍ୟାସର ଚରିତ୍ର? ଉତ୍ତର, ଦାନାପାଣି ଉପନ୍ୟାସର ଚରିତ୍ର ହେଉଛି ବଳିଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ଭିକାରୀ ଚରଣ ପଟ୍ଟନାୟକଙ୍କ ରଚିତ ପ୍ରଥମ ନାଟକ କ'ଣ? ଉତ୍ତର, କଟକ ବିଜୟ। ଏହା 1901 ମସିହାରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, "Drama is a copy of life" ଏହା କିଏ କହିଛନ୍ତି? ଉତ୍ତର, ଏହା ସିସେରୋ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଲାଜହ୍ନ ଉପନ୍ୟାସର ନାଟ୍ୟରୂପ କିଏ ପ୍ରସ୍ତୁତ କରିଥିଲେ? ଉତ୍ତର, ଗୋପାଳ ଛୋଟରାୟ ମଲାଜହ୍ନ ଉପନ୍ୟାସର ନାଟ୍ୟରୂପ ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କଟକରେ ପ୍ରଦର୍ଶିତ ଓଡ଼ିଶା ଥିଏଟର୍ସର ଶେଷ ନାଟକ କ'ଣ? ଉତ୍ତର, ଫଟା ଭୂଇଁ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷ ଉପନ୍ୟାସକୁ ନାଟ୍ୟରୂପ କିଏ ପ୍ରଦାନ କରିଥିଲେ? ଉତ୍ତର, ପ୍ରାଣବନ୍ଧୁ କର ମାଟିର ମଣିଷ ଉପନ୍ୟାସକୁ ନାଟ୍ୟରୂପ ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଏକାଙ୍କିକା ସଂକଳନର ନାମ କ'ଣ? ଉତ୍ତର, ପଞ୍ଚରଙ୍ଗ। ଏହା 1953 ମସିହାରେ କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ। ପରବର୍ତ୍ତୀ ପ୍ରଶ୍ନ, ଡେଥ୍ ଅଫ୍ ଏ ସେଲ୍ସମ୍ୟାନ୍ ନାଟକର ରଚୟିତା କିଏ? ଉତ୍ତର, ଆର୍ଥର ମିଲର। ପରବର୍ତ୍ତୀ ପ୍ରଶ୍ନ, ଡିଭାଇନ୍ କମେଡ଼ି ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତର, ଦାନ୍ତେ ଡିଭାଇନ୍ କମେଡ଼ି ଗ୍ରନ୍ଥର ସ୍ରଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ କିଏ? ଉତ୍ତର, କବିବର ରାଧାନାଥ ରାୟ ଓଡ଼ିଆ ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ। ପରବର୍ତ୍ତୀ ପ୍ରଶ୍ନ, ଅନୁକୃତି ତତ୍ତ୍ୱର ପ୍ରବର୍ତ୍ତକ କିଏ? ଉତ୍ତର, ପ୍ଲାଟୋ ଅନୁକୃତି ତତ୍ତ୍ୱର ପ୍ରବର୍ତ୍ତକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପ୍ରଥମ ଅସ୍ତିତ୍ୱବାଦୀ ଉପନ୍ୟାସର ନାମ କ'ଣ? ଉତ୍ତର, ନୋଟ୍ସ ଫ୍ରମ୍ ଅଣ୍ଡରଗ୍ରାଉଣ୍ଡ। ଏହାର ଲେଖକ ଦସ୍ତୋଭସ୍କି। ପରବର୍ତ୍ତୀ ପ୍ରଶ୍ନ, ପକେଟ୍ ଥିଏଟର କହିଲେ କାହାକୁ ବୁଝାଯାଏ? ଉତ୍ତର, ଉପନ୍ୟାସକୁ ପକେଟ୍ ଥିଏଟର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବତ ଉପରେ ଶ୍ରୀମନ୍ଦିର ଅବସ୍ଥିତ? ଉତ୍ତର, ନୀଳସୁନ୍ଦର ପର୍ବତ ଉପରେ ଶ୍ରୀମନ୍ଦିର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଅନୁବାଦ ହେଉଛି ଏକ ପାପକ୍ରିୟା, ଏହି ଉକ୍ତିଟି କାହାର? ଉତ୍ତର, ଗ୍ରାଣ୍ଟ ସୋଏରମ୍ୟାନଙ୍କର। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ଉତ୍ତର, ଆଶା ପ୍ରେସ୍, ବ୍ରହ୍ମପୁରରୁ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶିଳ୍ପ ଓ ବାଣିଜ୍ୟ ଭିତ୍ତିକ ପ୍ରଥମ ପତ୍ରିକାର ନାମ କ'ଣ? ଉତ୍ତର, ବ୍ୟବସାୟୀ। ଏହାର ପ୍ରକାଶ କାଳ 1886 ମସିହା। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ କିଏ? ଉତ୍ତର, ଅଭିନବ ଚୈତନ୍ୟ ରୁଦ୍ର ସୁଧାନିଧି ଗ୍ରନ୍ଥର ନାୟକ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶା କେଉଁ ଧର୍ମ ଆଧାରିତ ରଚନା? ଉତ୍ତର, ଶୈବ ଧର୍ମ ଆଧାରିତ ରଚନା ହେଉଛି କଳସା ଚଉତିଶା। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ବେଦରେ କେତୋଟି ଶ୍ଲୋକ ରହିଛି? ଉତ୍ତର, 25ଟି ଶ୍ଲୋକ ଶିଶୁ ବେଦରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଖଜୁରୀ ଗଛ କବିତାଟି ଗୋଦାବରୀଶ ମହାପାତ୍ରଙ୍କ କେଉଁ ସଂକଳନରେ ସ୍ଥାନିତ? ଉତ୍ତର, କଣ୍ଟା ଓ ଫୁଲ ସଂକଳନରେ ଖଜୁରୀ ଗଛ କବିତାଟି ସ୍ଥାନିତ।
ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କେଉଁ କବିଙ୍କ ଦ୍ୱାରା ରଚିତ? ଉତ୍ତର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ରଚିତ। ପରବର୍ତ୍ତୀ ପ୍ରଶ୍ନ, କୁନ୍ତଳା କୁମାରୀଙ୍କ ରଚିତ ଶେଷ କବିତାଟି କ'ଣ? ଉତ୍ତର, ଗଡ଼ଜାତ କୃଷକ କୁନ୍ତଳା କୁମାରୀଙ୍କ ରଚିତ ଶେଷ କବିତା। Please like, comment, share and subscribe my YouTube channel. Thank you watching for my video.